ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ। ସୀତାୟା ପତୟେ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକାତ୍ମଜା। ପୁରତେ ମାରୁତି ବନ୍ଦେ। ବନ୍ଦେ ପୁରୁଷୋତ୍ତମ। ନୀଳାମ୍ବୁଜ ଶ୍ୟାମଳ ନୀଳାମ୍ବୁଜ ଶ୍ୟାମଳ ଶାନ୍ତମୂର୍ତ୍ତି। ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମ ରଘୁବଂଶନାଥಂ। ନମାମି ରାମ ରଘୁବଂଶନାଥಂ। ମନ୍ନା ଶ୍ରୀ ରଘୁନାଥ।
ରାମ ଚରିତ କେହୁ କହିବ ବଦନ ହେ, କହିବ ବଦନ। ହସ୍ତରେ କ୍ଷୀର ସମୁଦ୍ର ହେବ କି ମନ୍ଥନ ମୋହିନ ହେ, ଦୋଷ ଥିଲେ ସାଧୁ ଜନେ କ୍ଷମ ହେ। ଭବାବ୍ଧି ତରଣେ ଯାହା ନାମ ଯେ ନୌକା, ଯାହା ନାମ ଯେ ନୌକା। ପ୍ରାଣ ଯିବା ବେଳେ ଏକା ରାମ ନାମ ସଖା ଭଜନି, ଏ ସଂସାରୁ ଲଭିବେ ମୁକ୍ତି। ଶ୍ରୀରାମ ଚରିତ ଏହୁ ସମ୍ବାଦକୁ ଶୁଣ ହେ, ସମ୍ବାଦକୁ ଶୁଣ। ରାମ ରସ ପ୍ରେମାମୃତ ପ୍ରିୟ ସୁଜନ ମୋହିନ ହେ, ଅନଙ୍ଗର ନିଶିଦିନ ଧ୍ୟାନ ହେ।
ପାର୍ବତୀ ନାଥ ଦେବ ପଞ୍ଚାନନ। ଏ ଅଯୋଧ୍ୟାକାଣ୍ଡ ଚରିତ କରିବି ଲିଖନ। ଏହି କୃପାରେ ହେବ ହୋଇଣ ବିଘ୍ନ। ଅକ୍ଲେଶେ ଅଯୋଧ୍ୟା ଲୀଳା ହୋଇବ ସମ୍ପୂର୍ଣ୍ଣ। ଶୁଣ ଗୋ ପାର୍ବତୀ କହୁ ଛନ୍ତି ଶୂଳ ପାଣି। ସୀତାଙ୍କୁ ଘେନି ତ୍ରିକାଳ ଅନ୍ତେ ରଘୁମଣି। ଋତୁ କାଳେ ଲୋଡ଼ା ଦ୍ରବ୍ୟ ସୀତା ଦେହୁ ଜାତ। କାଳରେ ସେ ଯେ ଜାତ ହୋଏ ଶୀତ। ଶୀତେ ଉଷ୍ମ ବରଷାରେ ହୁଅଇ ଉଦୟ। ମନ୍ତ୍ର କନକ ଦେ ଗନ୍ଧ ସାରଦା ସଞ୍ଚୟ। କେତେ ଦିନେ ପିତାମହ ଦିବସ ପ୍ରବେଶ। ଗଣ୍ଡିବ ଗଣ୍ଡା ବଧିବା ନିମନ୍ତେ ପିତାଙ୍କ ଆଦେଶ। ଗଣ୍ଡା ବଧିବା ନିମନ୍ତେ ପିତାଙ୍କ ଆଦେଶ।
ମନ୍ତ୍ରୀ ସୁମନ୍ତ, ଦୂତ, ଆସନ୍ତା ଶୁଭ ମୁହୂର୍ତ୍ତରେ ମୋ ପିତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ। ତେଣୁ ମୋର ପୁଅ ଜ୍ୟେଷ୍ଠ ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ସମସ୍ତ ପାତ୍ରମନ୍ତ୍ରୀଙ୍କୁ ନେଇ ଏକ ଗଣ୍ଡାବଧ କରିବାକୁ ଯିବ।
ହେ ଭାତୃଗଣ ପାତ୍ର ଶଙ୍କର କୁମର। ହେ ଘେନିଣ ମୃଗୟା ବିଜେ ରଘୁକୁଳ ବୀର। ହେ ଘେନିଣ ମୃଗୟା ବିଜେ ରଘୁକୁଳ ବୀର।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତାଶ୍ରୀ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ମନ୍ତ୍ରୀବର ସୁମନ୍ତ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ପିତାଶ୍ରୀ ଦୂତଙ୍କ ସହିତ ଆମ ନିକଟକୁ କିଛି ବାର୍ତ୍ତା ପ୍ରେରଣ କରିଥିଲେ, କୁହନ୍ତୁ ପିତାଶ୍ରୀ।
ପୁତ୍ର, ମୋ ପିତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ। ତେଣୁ ଡାକିବାର ଅଭିପ୍ରାୟ ଏଇକି ଯେ ତୁମେ ତୁମର ଭାଇମାନଙ୍କୁ ନେଇ ଏବଂ ମନ୍ତ୍ରୀ ସୁମନ୍ତ ଏବଂ କିଛି ପାତ୍ର ମନ୍ତ୍ରୀ ସୈନ୍ୟମାନଙ୍କୁ ନେଇ ଏକ ଗଣ୍ଡାବଧ କରିବା ଆବଶ୍ୟକ ଅଛି।
ଆଜ୍ଞା ପିତାଶ୍ରୀ,
ତୁମେ ଯାଇ ଗଣ୍ଡାବଧ କରି ଆଣିଲେ ମୋ ପିତୃଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ।
ଯାହା ଆଜ୍ଞା ପିତାଶ୍ରୀ।
ଆଏ ଭାତୃଗଣ ପାତ୍ର ମନାତ୍ୟଙ୍ଗ କୁମର, ଆଏ ଭାତୃଗଣ ପାତ୍ର ମନାତ୍ୟଙ୍ଗ କୁମର, ଆଏ ଘେନିନ ମୃଗୟା ବିଜେ ରଘୁକୁଳ ବୀର ଜୟ ରାମ। ଆଏ ବହୁମତେ ମୃଗୟାର ସଜମାନ ଧରି, ଆଏ ବହୁମତେ ମୃଗୟାର ସଜମାନ ଧରି, ଆଏ ଖଡ଼ଗ ଦୃଷ୍ଟିରେ ଭୈରବ ଯିବେ ହାରି, ଆଏ ଧନୁ କଷିବାରେ ଚୋର ଗଦାରେ ପାଣ୍ଡବ, ଆଏ ସାବେରୀ ବତ୍ସା ଧରନ୍ତେ କି ଜାଣିବା ସମ, ଆଏ ଧୀରେ ଡାକ ହାକ ହୋଇ ଚଳିଗଲେ, ଆଏ ହରସେ ମିଳିଲେ ଯାଇ ଘୋର ଗହନରେ, ଆଏ ଅନେକ ଖୋଜିନ ଗଣ୍ଡା ପାବ ଚିହ୍ନ ଧରି, ଆଏ ଅନୁବେଗେ ସେ ତାଇ ଦେଲେ ଚାପ ଧାରି ଜୟ ରାମ। ଆଏ ସୈନ୍ୟ ସବୁ ମରା ହୁଅନ୍ତେ ରଘୁକୁଳ ବୀର,
ହେ ପ୍ରଜାଗଣ, ମୋର ପ୍ରଭୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ?
ଆମେ ତ ବର୍ତ୍ତମାନ ତାଙ୍କୁ ଖୋଜି ଖୋଜି କୋଉ ଦିଗରୁ ହେଲେ ପାଉନୁ। ଚାଲ ହେ ପ୍ରଜାମାନେ, ସମସ୍ତେ ଆମେ ପ୍ରଭୁଙ୍କୁ ଖୋଜିବାକୁ। ତମେ ଦି ଚାରି ଜଣ ଏ ରାସ୍ତାକୁ ଯାଅ, ଆମେ ଦକ୍ଷିଣ ଦିଗକୁ ଯାଉଛୁ।
ମୁଁ ତାରାଦେବୀ ଜଙ୍ଗଲ ଆଡ଼େ ଯାଉଛି।
ପଶ୍ଚିମ ଦିଗକୁ, ପୂର୍ବ
ହଁ,
ଚାଲ ସମସ୍ତେ ପ୍ରଜାଗଣ।
ଦିଗକୁ। ମନ୍ତ୍ରୀ ସୁମନ୍ତ ଆଉ ସମସ୍ତ ପ୍ରଭୁମାନଙ୍କୁ ନେଇ ତମେ ଏ ଦିଗକୁ ଯାଅ। ଇଏ ହେଲେ ନିଶ୍ଚିତ ଭାବରେ ଭେଟ ପାଇବ।
ଚାଲରେ ଆମେ ତାରାଦେବୀ ଜଙ୍ଗଲ ଆଡ଼େ ଯିବା।
ସୈନ୍ୟ ସବୁ ମରା ହୁଅନ୍ତେ ରଘୁକୁଳ ବୀର, ଆଏ ପ୍ରବେଶ ହୋଇଲେ ଯାଇ ଶୃଙ୍ଗବେରପୁର ଜୟ ରାମ।
ଆଶ୍ଚର୍ଯ୍ୟ, ପିତାଙ୍କ ଆଦେଶକୁ ଗ୍ରହଣ କରି ଚାରି ଭ୍ରାତ ତଥା ସମସ୍ତ ସୈନ୍ୟମାନଙ୍କ ସହିତ ଆସିଥିଲି ନିଗଞ୍ଚ ଅରଣ୍ୟ ମଧ୍ୟରେ ଗଣ୍ଡାବଦ୍ଧ କରିବା ପାଇଁ। ହେଲେ ନିଗଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଆଜି ପଥଭ୍ରଷ୍ଟ ହୋଇଯାଇଛି। ପୂର୍ବ ଦିଗରୁ ଅମା ଅନ୍ଧକାର ଘୋଟି ଆସୁଛି, ପଶ୍ଚିମ ଦିଗରେ ରବିଙ୍କର ଅସ୍ତ ହେବାର ସମୟ। କଣ କରିବି ମୁଁ? ନା, ଅନ୍ଧକାର ହେବା ପୂର୍ବରୁ ମତେ ଯାଇ ମୋର ସୈନ୍ୟମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପଡ଼ିବ।
ଆଏ କୁହ ସବରେ ଆସି କଲା ଦରଶନ, ଆଏ କୁଶଳ ପୁଛିଲେ ତାଙ୍କୁ ଅଯୋଧ୍ୟା ରାଜନ ଜୟ ରାମ।
ପ୍ରଭୁ, ସର୍ବପ୍ରଥମରେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ଶବରାଧିପତି। ଶବରାଧିପତି, ଚାରି ଭ୍ରାତଙ୍କ ସହିତ ସମସ୍ତ ସସୈନ୍ୟ ବାହିନୀ ସହିତ ପିତାଙ୍କର ଆଦେଶ କ୍ରମେ ଆସିଥିଲି ଅରଣ୍ୟକୁ ଗଣ୍ଡାବଦ୍ଧ କରିବା ନିମନ୍ତେ। ହେଲେ ଅମା ଅନ୍ଧକାର ମଧ୍ୟରେ ମୁଁ ଆଜି ମୋ ସୈନ୍ୟମାନଙ୍କଠୁ ଦୂରେଇ ଯାଇଛି। କଣ କରିବି କିଛି ବୁଝିବାର ଦେଖାଯାଉନାହିଁ।
ପ୍ରଭୁ, ସର୍ବପ୍ରଥମରେ ଗୋଟେ କୁଟୀର ପାଖରେ ବିଶ୍ରାମ କରନ୍ତୁ।
ଫଳମୂଳ ଦିଅନ୍ତେ ସେହୁ ଶ୍ରୀରାମ ଭୁଞ୍ଜିଲେ। ଫଳମୂଳ ଦିଅନ୍ତେ ପ୍ରଭୁ ଶ୍ରୀରାମ ଭୁଞ୍ଜିଲେ।
ଆମର ଏଇ ଶବର ଜାତି ବୋଲି ଏ ସଂସାରରେ ସମସ୍ତେ ଆମକୁ ଘୃଣା କରନ୍ତି ପ୍ରଭୁ। କାହିଁକି ନା ଆମେ ଏଇ ବନ ଜଙ୍ଗଲ ଭିତରେ ଗୋମାଂସକୁ ଭକ୍ଷଣ କରିଥାଉ ପ୍ରଭୁ। ହେଲେ ପ୍ରଭୁ, ଏ ବନ ମଧ୍ୟରେ ଯେତେ ଫଳମୂଳ ଥାଏ, ଆମେ ସେଇ ସବୁ ଫଳମୂଳ ଖାଇ ଆମେ ଜୀବନଯାପନ କରିଥାଉ ପ୍ରଭୁ। ହେଲେ ପ୍ରଭୁ, ଆପଣ ତ ହେଉଛନ୍ତି ରାଜପୁତ୍ର ପ୍ରଭୁ। ମୋ ଏଇ କୁଟୀରରେ କିଛି ଫଳମୂଳ ଅଛି ପ୍ରଭୁ, ଗ୍ରହଣ କରିବେ କି ପ୍ରଭୁ?
ହେ ଶବରାଧିପତି, ମୋ ନିକଟରେ ଛୁଆଁ ଅଛୁଆଁ ଜାତିଭେଦ କିଛି ନଥାଏ।
ପ୍ରଭୁ,
ମୁଁ ତୁମକୁ ନିଜର ମୈତ୍ର ଭାବରେ ସ୍ୱୀକାର କରୁଛି।
ପ୍ରଭୁ,
ମୁଁ ତୁମର ବ୍ୟବହାରରେ ଅତ୍ୟନ୍ତ ପ୍ରୀତ।
ଆଜି ମୋର ଆପଣଙ୍କ ସହିତ ମିତ୍ର ହେଇଗଲା ପ୍ରଭୁ। ସେଇ ଆପଣଙ୍କ ଲୀଳାମୟ ପ୍ରଭୁ, ଆପଣଙ୍କର ସଦା ସର୍ବଦା ସଂସାର ପାଇଁ। ଆମେ ଦୁଇ ଜଣ ମିଶି ଗଣ୍ଡାବଧ କରିବାକୁ ଯିବା ପ୍ରଭୁ। ହେଲେ ମୁଁ ଆଗେ ଆଗେ ଚାଲୁଛି, ଆପଣ ପଛେ ପଛେ ଆସନ୍ତୁ ପ୍ରଭୁ।
ଠିକ ଅଛି, ଚାଲନ୍ତୁ ଶବରାଧିପତି।
ମିତ୍ର ସଙ୍ଗେ ବନକୁ ବିଜୟ। ଆଏ ଖଡ଼ଗ ଦେଖି ଖଡ଼ଗେ ସେ ଯିବେ ଧରାୟ। ଗଣ୍ଡା ସବ ହୁଆଇଳ ବାହୁରୁ ନଗ୍ରକୁ।
ଆମେ ଗଣ୍ଡାବଧ କରି ଆପଣଙ୍କ ରାଜ୍ୟକୁ ଆପଣ ଚାଲିଯାଆନ୍ତୁ ପ୍ରଭୁ।
ଠିକ ଅଛି ଶବରାଧିପତି, ହେଲେ ମନେ ରଖ ଶବରାଧିପତି, ବିପଦ ସମୟରେ ଯିଏ ସାହାଯ୍ୟ କରେ ସିଏ ହେଉଛି ପ୍ରକୃତ ମିତ୍ର। ମୁଁ ଆଜି ତୁମ ସହିତ ମୈତ୍ରତା ସ୍ଥାପନ ଯେତେବେଳେ କରିଛି, ମୁଁ ତୁମକୁ କଥା ଦେଉଛି, ତୁମର ଯେଉଁ ସମୟରେ ଯାହା ଆବଶ୍ୟକତା ପଡ଼ିବ ତୁମେ ମୋତେ ସ୍ମରଣ କରିବ। ମୁଁ ନିଶ୍ଚିତ ତୁମ ନିକଟରେ ଉପସ୍ଥିତ ହେବି।
ଗଣ୍ଡା ସବ ବୁହାଇଳ ବାହୁରୁ ନଗ୍ରକୁ। ଆଏ ବାଟେ ସଞ୍ଜ ବେଳ ହୋଇଗଲେ ଅଯୋଧ୍ୟାକୁ ଜୟ ରାମ।
ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ବନସ୍ତରେ ଏକା କରି କେଉଁଆଡ଼େ ଛାଡ଼ିଗଲେ ପ୍ରଭୁ?
ଲକ୍ଷ୍ମଣ, ଅମା ଅନ୍ଧକାର ମଧ୍ୟରେ ମୁଁ କେଉଁ ସମୟରେ ତୁମ ନିକଟକୁ ପଥଭ୍ରଷ୍ଟ ହୋଇଗଲି ତାହା ମୁଁ ନିଜେ ମଧ୍ୟ ଜାଣିପାରିଲିନି।
ପ୍ରଭୁ,
ଏବେ ପିତାଶ୍ରୀ କହିଥିବା ଆଜ୍ଞା ଅନୁସାରେ ମୁଁ ଗଣ୍ଡାବଦ୍ଧ କରିସାରିଛି।
ପ୍ରଭୁ, କିଛି ଅସୁବିଧା ନାହିଁ ତ ପ୍ରଭୁ?
ନା ଲକ୍ଷ୍ମଣ, ଏବଂ ଶବରାଧିପତି ଶୃଙ୍ଗବେରପୁରର ଶବରାଧିପତି ଗୁହକଙ୍କ ସହିତ ମୁଁ ସାକ୍ଷାତ କରିଛି ଲକ୍ଷ୍ମଣ। ତେବେ ପିତାଶ୍ରୀ ଦେଇଥିବା ସମସ୍ତ କାର୍ଯ୍ୟ ତ ସାଫଲ୍ୟ ମଣ୍ଡିତ ହୋଇଗଲା। ଆମେ ଆଉ ବିଳମ୍ବ କରିବା ନାହିଁ, ଏହି କ୍ଷଣି ଅଯୋଧ୍ୟାପୁରକୁ ଫେରିଯିବା।
ଯଥା ଆଜ୍ଞା ପ୍ରଭୁ।
ଆଏ ପିତାଙ୍କୁ ଦର୍ଶନ କରି ବିଜୟ କଲେ ନିଜେ। ଆଏ ରାଜନ ପିତୃ ଦିବସ କାର୍ଯ୍ୟ ଶେଷ କଲେ ଜୟ
ଆଉ ତମେ ସବୁ ସାଇଡ ହଉନ।
ପିତାଶ୍ରୀ, ଆପଣ କହିଥିବା ଆଜ୍ଞା ଅନୁସାରେ ଆମେମାନେ ପିତୃ ଦିବସ ପାଇଁ ଗଣ୍ଡାବଦ୍ଧ କରି ଆସିଛୁ।
ଆରେ ଏ କାନାଇ, ଏ ସେପଟେ ଯାଉନ।
ଆପଣଙ୍କ ଆଜ୍ଞାକୁ ଆମେମାନେ ପାଳନ କରିଛୁ ପିତାଶ୍ରୀ।
ଧନ୍ୟ ପୁତ୍ର ରାମଚନ୍ଦ୍ର, ଧନ୍ୟ ଲକ୍ଷ୍ମଣ, ଧନ୍ୟ ଭରତ ଶତ୍ରୁଘ୍ନ।
ଗାଣ୍ଡି କୁଣ୍ଡଉଛି ରେ।
ଯାହା ହଉ, ମୋ ପିତୃଙ୍କ ଶ୍ରାଦ୍ଧ ଦିବସ ନିମନ୍ତେ ତୁମେ ଯେଉଁ କାର୍ଯ୍ୟ କରିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଯାଅ।
ପୁରକୁଦ ପିତାଙ୍କୁ ଦର୍ଶନ କରି ପୁରେ ପ୍ରବେଶିଲେ। ହେ ରାଜନ ପିତୃ ଦିବସ କାର୍ଯ୍ୟ ଶେଷ କରେ।
ଏଞ୍ଜୁ ଭାଇ, ଏଞ୍ଜୁ ଭାଇ ଡାକିବ, ଏଞ୍ଜୁ ଭାଇ, ଏଞ୍ଜୁ ଭାଇ।
ବିଦେହ ଦେଶ ରାଜାଙ୍କୁ କରେ କମେ ରାଣୀ।
ସାଇଡ ହଉନ।
ଯୁଧାଜିତ ନାମେ ରାଜା କୈକେୟୀଙ୍କ ତାତ। ଭରତକୁ ଦେଖିବାକୁ ବରଗିଲେ ଦୂତ।
ଏଞ୍ଜୁ ଭାଇ।
କେତେ ଦିନେ ଦୂତ ଆସି ଅଯୋଧ୍ୟା ପ୍ରବେଶ। ଦଶରଥଙ୍କୁ କହିଲା କର ସନ୍ଦେଶ ଜୟ ରାମ।
ଅଯୋଧ୍ୟା ନଗର ରାଜା ଦଶରଥଙ୍କର ଜୟ ହେଉ।
କି ଖବର?
ମହାରାଜ, ମୁଁ ଯୋଧାଚିତ ରାଜ୍ୟରୁ ଆସିଅଛି। ଯୋଧାଜିତ ରାଜ୍ୟ ପଠାଇଛନ୍ତି ଯେ ଭରତ ଶତ୍ରୁଘ୍ନଙ୍କୁ ନେଲେ ସେ ଦର୍ଶନ କରିବେ।
ଠିକ ଅଛି। ମୋର ପୁତ୍ର ଭରତ ଶତ୍ରୁଘ୍ନ ନେଇ ମାତୃଳୟ ଯିବାକୁ ଆସିଛ।
ମହାରାଜ।
ଯାଅ, ଅନ୍ତପୁରେ ମୋ ଦୁଇ ପୁତ୍ର ଅଛନ୍ତି, ତାକୁ ନେଇ ଚାଲିଯିବେ।
ରଥେ ବସି କଟକରେ ପ୍ରବେଶ ହୋଇଲେ। ଯୁଧାଜିତକୁ ଦେଖି ମାନ୍ୟ ବିଧି କଲେ। ରାଣୀ ମାନେ ଦେଖି କହି ହୋଇଲେ ଆନନ୍ଦ। ଶ୍ରୀରାମ ଚିନ୍ତି କହଇ ଅନଙ୍ଗ ନରେନ୍ଦ୍ର ଜୟ ରାମ। ଶିବ ବୋଲନ୍ତି ଶୁଣ ଗୋ ଗୁଣି ଯେ ଦଶରଥ ରାଜା ଚିତେ ବିଚାରି।
ମନ୍ତ୍ରୀ ସୁମନ୍ତ, ଗୁରୁଦେବ, ସମସ୍ତ ପାତ୍ର ମନ୍ତ୍ରୀ ଆଉ ଏହି ସିଂହାସନ ପାଖରେ ବସିଥିବା ସମସ୍ତ ଗୁରୁଜନ, ମୁଁ ଏକ ମନ ଭିତରେ ସିଦ୍ଧାନ୍ତ ନେଇଛି, ତାହା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ମୁଁ ଭାବୁଛି ସମସ୍ତେ ମୋ କଥାରେ ନିଶ୍ଚୟ ସମ୍ମତି ଜଣାଇବେ। ତଥାପି ମୋର ପାତ୍ର, ମନ୍ତ୍ରୀ, ଗୁରୁଦେବ ଏବଂ ସମସ୍ତ ପ୍ରଜାମାନଙ୍କୁ ଡାକିବାର ଅଭିପ୍ରାୟ ଏକି ଯେ ମୁଁ ଏକ ସୁଚିନ୍ତିତ ମତାମତ ନେଇଛି। ତେଣୁ ମୁଁ ଆପଣମାନଙ୍କୁ ପଚାରି ବୁଝିବାକୁ ଚାହୁଁଛି।
ହେ ମହାରାଜ, ଆପଣଙ୍କର ସୁଚିନ୍ତାକୁ ଆପଣ ସଦାସର୍ବଦା ଜାଗ୍ରତ କରି ରଖିଥାନ୍ତି ଏବଂ ସମସ୍ତ ଗୁରୁଜନମାନଙ୍କ ଆଗରେ ପ୍ରକାଶିତ କରନ୍ତି। କୁହନ୍ତୁ ଗୁରୁ, କୁହନ୍ତୁ ମହାରାଜ, ଆପଣଙ୍କର ଆଶା ଓ ଅଭିଳାଷ କୁହନ୍ତୁ ଏବେ।
ସିଦ୍ଧବନେ ମୁନି ଜାଗର କିଲେ ଯେ ସୁବାହୁ ମାରିଚ ପ୍ରାଣେ ରାଖିଲେ।
ଗୁରୁଦେବ, ମନ୍ତ୍ରୀ ସୁମନ୍ତ, ତୁମେମାନେ ତ ଜାଣିଥିବ, 15 ବର୍ଷ ବୟସରେ ମୋର ପୁତ୍ର ରାମ ଏବଂ ତାର କନିଷ୍ଠ ଭ୍ରାତ ଲକ୍ଷ୍ମଣ ମହାତପସ୍ୱୀ ବିଶ୍ୱାମିତ୍ର ଆସି ଅଯୋଧ୍ୟାରେ ପ୍ରବେଶ କରି ତାଙ୍କର ଜାଗରକ୍ଷା ନିମନ୍ତେ ମୋର ଦ୍ୱୟ ପୁତ୍ରଙ୍କୁ ନେଇ ସିଦ୍ଧବନ ଚାଲିଗଲେ। ଆଉ ସେଇ ସିଦ୍ଧବନରେ ପହଞ୍ଚିବା ପୂର୍ବରୁ ବୃଦ୍ଧା ସାଳେତୀ ନାମକ ରାକ୍ଷସୀ ଏବଂ ତାର ପୁତ୍ର ସୁବାହୁ ମାରିଚ ସହିତ ଅନେକ ରାକ୍ଷସମାନଙ୍କୁ ପ୍ରାଣରେ ବଦ୍ଧ କଲେ। ଆଉ ସେଇଭଳି ପୁତ୍ର ଆଉ ଯିବା ବାଟରେ
ଏଠୁ
ମିଥିଳାକୁ ଯିବା ସମୟରେ ସେଇ ବାଟରେ ଥିବା ଏକ ପ୍ରସ୍ତରରେ ପଦ ଦେଲା ପରେ ସେ ପ୍ରସ୍ତର ଏକ ସୁନ୍ଦର ନାରୀ ପାଲଟିଗଲା।
ବଡ଼ ଫ୍ୟାନ୍।
ଆଉ କଣ କରିଛନ୍ତି ଜାଣିଛ? ଆଉ ସେ ଏକ 15 ବର୍ଷ ବୟସ ଭିତରେ ଏଭଳି ଏକ ଦୁଃସାହସିକ କାର୍ଯ୍ୟ କଲେ ଯେ ମିଥିଳା ରାଜର ରାଜର୍ଷି ଜନକଙ୍କର ଏକ ସ୍ୱୟଂବର ସଭା କରିଥିଲେ। ସେହି ସମୟରେ ସେ ଲକ୍ଷ ରାଜାକୁ ନିମନ୍ତ୍ରଣ କରିଥିଲେ ଏବଂ ଲକ୍ଷ ରାଜା ମଧ୍ୟ ସେ ମିଥିଳାପୁରକୁ ଆସିଥିଲେ ଏବଂ ତାଙ୍କର ସ୍ୱୟଂବରରେ ଏକ ସେ ପ୍ରତିଜ୍ଞା ରଖିଥିଲେ ଯେ ଦେବଦେବ ମହାଦେବଙ୍କର ସେ ଧନୁକୁ ଯେ ଉତ୍ତୋଳନ କରିବ, ତାଙ୍କର ପୁତ୍ରୀ ଜାନକୀକୁ ପାଣି ଗ୍ରହଣ କରିବ। କିନ୍ତୁ ସେଇ ସ୍ୱୟଂବର ସଭାରେ ଲକ୍ଷ ଲକ୍ଷ ରାଜାମାନେ କେହି ତାଙ୍କ ସହିତ ସମତୁଲ୍ୟ ହେଇପାରିଲେ ନାହିଁ। କିନ୍ତୁ ମୋର ପୁତ୍ର ରାମ ସମସ୍ତ ଲକ୍ଷ ରାଜାମାନଙ୍କର ମାନକୁ ରକ୍ଷା କରିବା ପାଇଁ, କ୍ଷତ୍ରିୟ କୂଳକୁ ରକ୍ଷା କରିବା ପାଇଁ ନିଜେ ସେ ଅଜଗବରେ ଗୁଣ ଦେଇ ମା ସୀତାଙ୍କର ପାଣି ଗ୍ରହଣ କରିଥିଲେ। ତେଣୁ ମନେ ମନେ ମୁଁ ଚିନ୍ତା କରିଛି, ମୁଁ ତ ବର୍ତ୍ତମାନ ବାର୍ଦ୍ଧକ୍ୟ ଗ୍ରାସ କରି ଆସିଛି, କିନ୍ତୁ ମୋର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ମୋ ପରିବର୍ତ୍ତେ ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ତାକୁ ଅଭିଷିକ୍ତ କରିବି। ଗୁରୁଦେବ, କୁହନ୍ତୁ, ଆପଣଙ୍କର ମତାମତ କଣ?
କୁହ ପ୍ରଜାମାନେ, ମହାରାଜ ଦଶରଥଙ୍କର ମନର ଆନନ୍ଦ କଥା ମୁଁ ତୁମ ଆଗରେ ପ୍ରକାଶ କରୁଛି। ମହାରାଜ ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଏହି ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରିବା ପାଇଁ ମନରେ ଅନେକ ଚିନ୍ତା କରିଛନ୍ତି। ତୁମେମାନେ ସେଥିରେ ଖୁସି ତ?
ଗୁରୁ କଶ୍ୟପକୁ ସେହୁ କହିଲେ। ସୁମନ୍ତ୍ର ମନ୍ତ୍ରୀ କହନ୍ତି ଭୋ ଦେବ ଯେ
ଜାବାଳି, ତୁମେ ତ ଗ୍ରହମାନଙ୍କର ଗଣନା କରିବାରେ ମା ସମସ୍ତଙ୍କର ଗୁରୁ ତୁମେ। କୁହ, ମହାରାଜାଙ୍କର ଚିନ୍ତା, ମହାରାଜା ଯାହା ଚିନ୍ତନ କରିଛନ୍ତି ଏ ଅଯୋଧ୍ୟାର ମଙ୍ଗଳ ପାଇଁ, ଆଜିର ଗ୍ରହ ନକ୍ଷତ୍ର କେଉଁ କେଉଁ ଦିଗକୁ ଯାଉଛି, ତୁମେ ତାହା ସୁଚାରୁ ରୂପେ ଗଣନା କରି କୁହ।
ଦେବଙ୍କୁ ଯେ ବଧିଥିଲେ ତାକୁ ବଧିବେ ରଘୁକୁଳବତୀ।
ବଳିଆ ବଳିଆ, ଟେକିଲାଣି ମୁଁ ଯା ଯା।
ପ୍ରମାଣ ଯେ ଶୁଣି ସନ୍ତୋଷ ଯୋଧ୍ୟାର ରାଣ।
ହେ ମୁନିଶ୍ରେଷ୍ଠ, ଆଙ୍କର ପୂର୍ବତନ ରାଜନ ଅନରଣ୍ୟ ଦେବଙ୍କୁ ଯେଉଁ ରାକ୍ଷସ ମାୟାରେ ବଧ କରିଛି, ତାଙ୍କୁ ଶ୍ରୀରାମଚନ୍ଦ୍ର ପ୍ରାଣରେ ବଧ କରିବେ। ଆଉ ଲଗ୍ନ ଅନୁସାରେ ଆସନ୍ତା ଲଗ୍ନ ହେଉଛି ଗ୍ରହମାନଙ୍କର ରାଜା ବୃହସ୍ପତିଙ୍କର ଜନ୍ମ ଦିବସ। ତ ଏହି ଲଗ୍ନରେ ଯଦି ରାଜା କରାଯାଏ, ନିଶ୍ଚିନ୍ତ ରୂପେ ଶ୍ରୀରାମଚନ୍ଦ୍ର ଏକ ଚକ୍ରବର୍ତ୍ତୀ ରାଜା ରୂପରେ ଅଭିଷିକ୍ତ ହେବେ।
ବଶିଷ୍ଠଙ୍କୁ କହନ୍ତି ନେତ୍ର ଠାରି ଯେ କି ବିଷୟ ବୋଲି ନୃପେ ପଚାରି।
ଟେକିଆ।
ବଶିଷ୍ଠ କହିଲେ ତାଙ୍କୁ ବଞ୍ଚାଇଲେ ବଡ଼ ସୁଖ ଭୁଞ୍ଜିବେ ସୀତା।
ହେ ମହାରାଜ, ତୁମର ପୁତ୍ର ରାଜନ ହେଲେ ଏ ଅଯୋଧ୍ୟାର ପ୍ରଜାବାସୀ ଆନନ୍ଦରେ ରହିବେ, ଆଉ ଏ ସଂସାର ବି ଆନନ୍ଦରେ ଚାଲିବ।
ରାମ ସୀତା ହୋଇ ଉଜାଗର ଯେ ଉପବାସେ କରି ବ୍ରତ ଆଚାର।
ଗୁରୁଦେବ, ମନ୍ତ୍ରୀ ସୁମନ୍ତ, ସମସ୍ତ ପ୍ରଜାଗଣ, ଆଜି ଆସନ୍ତା ଶୁଭ ମୁହୂର୍ତ୍ତରେ ମୋର ପୁତ୍ର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ତେଣୁ ଏଭଳି ଖୁସି ମୁହୂର୍ତ୍ତରେ ଆମର ଏ ରାଜ୍ୟକୁ ଆସିଥିବା ଜଣେ ନୂତନ ଅତିଥିଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ଯେ ମୋ ରାମ ରାଜା ହେବା ପୂର୍ବରୁ ଗୋଟେ ସଙ୍ଗୀତ ଆସର କରିବା ପାଇଁ।
ଆରେ ଭାଇ, ଏ ପଞ୍ଚୁନା, ଗୋଟେ କଥା ଚାହିଁଲଣି? ଏ ରାମ ରାଜା ହେବେ, ଆଇ କଣ ବୁଝିଲଣି ତ? କେତେ ରାମ ରାଜା ହେବା ମାନେ ଆମ କର ସବୁ ଛାଡ଼ ହେଇଯିବ।
ଆମେ ଯୋଉ ବନ୍ଧ ବନ୍ଧା କରୁଛେ, କୁଆଡେ ପଳେଇଲେ ଆଣିଛେ, ପୁରା ସବୁ ଆମର ଆଉ ଲାଗୁ ହବନି।
ଆଉ କେତେ ଖଜା ପିଠା କ୍ଷୀରି ପୁରୀ ସବୁ ହବ। ଏଇ ଦିନ ହବ। ଆଉ କେତେ ଆନନ୍ଦର କଥା ବୁଝିଲ ତ? ବୁଝିଲ ପଞ୍ଚୁନା, ତମେ ତ ଗାଇଦେଲ ସୁରକୁ, ମୁଁ ଜାଣିଦେଲି। ଗୀତ ଯୋଉ ଶିଖି ଯାଇଛ ଗୋଟା ଗାଇ ଦଉନାହାନ୍ତି କେବେ? ଆଉ କି ଖୁସି ମୁହୂର୍ତ୍ତ ବୁଝିଲ ତ? ଆଉ ଗାଅ ଗାଅ, ଆସ। ଆଉ ଗୋଟିଏ ଗୋଟିଏ ଗୀତ ଗାଅ, ଗୋଟିଏ ଗୋଟିଏ, ଗୋଟା ଖୁସି ଆଉ ଆନନ୍ଦ। ରାମ ରାଜା ହେବେ, ଆଉ ସେଇ ଖୁସିରେ ଗୋଟା ଭଜନ ହବ। ହଁ।
ବୁଆ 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 ବୁଆ, କି ଗୀତ ଗାଇଲ! ଏମିତି ତଲାଟି ତମ ପାଖରେ। ତମେ କୋଉଠି ଲୁଚିଥିଲ? ନାଇଁ ନାଇଁ, ତମେ କୋଉଠି ଲୁଚିଥିଲ? ଆମେ ଆଜି ଯାକେ ରାଜ୍ୟକୁ ଜଗିକି ସୁରକ୍ଷିତରେ ରଖିଛୁ ପ୍ରଜାମାନେ। ତମେ ଯୋଉ ଯାଇଥିଲ ଆମକୁ ଛାଡ଼ିକି, କୋଉ ହିସାବରେ ତମେ ଛାଡ଼ିକି ଯାଇଥିଲ?
କୁଆଡ଼େ ଛାଡ଼ି ଯାଇଥିଲି? ମତେ ୱାର୍ଡ ଅନାଫିସ ପଠେଇଦେଲେ। ସେ ରାଜ୍ୟର ପ୍ରଜାମାନଙ୍କର ଚିନ୍ତା କଲ, ଦୁଃଖ ବୁଝିବ। ମୁଁ ଯାଇଥିଲି ସେଇଆଡ଼େ ବୁଝିବା ପାଇଁ। 12 ବର୍ଷ ସେ ଥରେ ରହିଲି। 12 ବର୍ଷରେ ଏଠି ଆସିଲି, ଦେଖି ସବୁ ତା ବାବଦରେ ଏଇ ଅଯୋଧ୍ୟା ଦେଶର ପ୍ରଜାମାନଙ୍କର ଦୁଃଖ ନ ବୁଝିବାରୁ ମୁଁ ଆସିଲି ଦୁଃଖ ବୁଝିବାକୁ, ନହେଲେ ମୁଁ ସିଆଡ଼େ ରହିଥାନ୍ତି।
ଆଉ ଇଏ ତ କି ଆନନ୍ଦ କଥା, ରାମ ତ ରାଜା ହେବେ। ଆଉ ସମସ୍ତ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବ, ବୁଝିଲ? ହଁ, ସବୁ ଯେତେ ପ୍ରଜା ଆସିଛ ସବୁ ଚୁଡ଼ା ଖାଇବ। ଚୁଡ଼ା କାଲି ପରା ରାମ ରାଜା ହେବେ।
ଏ ଚୁଡ଼ା ଖାଇବି, ମୋ ପେଟ ପୁରିବ। ମୁଁ ଆଉ କିଛି ଚୁଡ଼ା ଖାଇବି, ମୁଁ ଆଉ
ମୁଁ କହିଦଉଛି, ଶୁଣ ଶୁଣ ଶୁଣ, ଆସନ୍ତାକାଲି ପ୍ରାତଃ ସମୟରୁ ଘରେ ଘରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ। ଆସନ୍ତାକାଲି ରାମ ରାଜା ହେବେ।
ନାଇଁ, ଠିକ ଅଛି।
ନାଇଁ ନାଇଁ, ତମେ ଏଥର କହିଦିଅ। ମୋର କାଳେ ଭୁଲ ଭାଲ ହେଇଯାଇପାରେ।
ନାଇଁ,
ତମେ କହିଦିଅ ନା।
ପାଶକୁ ସେ ଯାଇ ଯେ ମନ୍ଥରା କୁହ ମାଇ। ଆହେ ଗଛ କାଟିଲା ପ୍ରାୟ କଡ଼ଇ ଯେ ମନ୍ଥରା କୁହ ମାଇ।
ଏ ଟୋକା, ଏଇ ଏଠୁ ଟେକିକି କରିଛି।
ମନ୍ଥରା, ତୁ ଶୁଣିଛୁ ମନ୍ଥରା, ମୋର ପ୍ରିୟ ପୁତ୍ର ରାମ ଆଜି ରାଜା ହୋଇବ ମନ୍ଥରା। ଏହା ଶୁଣି ମତେ ଭାରି ଆନନ୍ଦ ଲାଗୁଛି ମନ୍ଥରା।
କଣ ନ ଶୁଣୁଛି, ସବୁ ଶୁଣୁଛି।
ମନ୍ଥରା,
ରାଣୀ, ମୋ କଥାଟା ଟିକେ ଶୁଣ। ରାଣୀ ଲୋ, ଶୁଣ ବାଣୀ ମୋର, ରାଣୀ ଲୋ,
ମନ୍ଥରା,
ରାଣୀ ଲୋ, ଶୁଣ ବାଣୀ ମୋର, ରାଣୀ ଲୋ। ଉଠୁଛି ରାଜା ନଗର, ରାଣୀ ଲୋ, ଶୁଣ ବାଣୀ ମୋର। ରାଣୀ ମା, ଏ ରାଜା ନଗରରେ କଣ କହୁଛୁ ଶୁଣୁଛୁ?
ମନ୍ଥରା, କଣ?
ଏଇଠି ରାତ୍ର ପାଇଁ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାତ୍ର ପାଇଁ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ସରିଯିବ ତୋର ବଣ ଜୀବନ, ରାଣୀ ଲୋ, ଶୁଣ ବାଣୀ ମୋର, ରାଣୀ ଲୋ। ରାଣୀ ମା, ଆରେ ମୁଁ ପରା ଏଇଠୁ ଆଇଲା ଆସିଆ, ସେ ପଦାକୁ ତ କେତେବେଳେ ଦେଖିନଥିଲି।
ହଁ ମନ୍ଥରା,
କନ୍ତିଆ କନ୍ତିଆ କିଏ ଗୋଟେ ଆଇଲାଣି ନା, ଆଉ ସିଏ ପରା ଖାଲି ହିଡିଆଇକି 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 କହୁଛି ରାମ ରାଜା ହବ, ରାମ ରାମ ରାଜା ହବ।
ହଁ
ଏ କଥା ଶୁଣିକି ମୁଁ ବାଟରେ ଆସି ହତାଶ ବୁଲିଛି। କଣ ଭାବି ଭାବି ରାମ ରାଜା ହବ, ରାମ ରାଜା ହବ, ସମସ୍ତଙ୍କର କଥାରେ ଗୋଟିଏ କଥା, ରାମ ତ ରାଜା ହବ।
ହଁ ମନ୍ଥରା, ମୁଁ ବି ମନରେ ସେଇ କଥା ଭାବିଛି। ମୋର ପ୍ରିୟ ପୁତ୍ର ରାମ ଆଜି ରାଜା ହୋଇବ। ମୁଁ ବହୁ ଆନନ୍ଦ ମନ୍ଥରା, ମୁଁ ବହୁତ ଆନନ୍ଦ।
ତୁ ବି ଏ କଥା ଜାଣିଛୁ?
ହଁ ମନ୍ଥରା।
ମୁଁ କହୁଛି ତୁ ଜାଣିନୁ, ମୁଁ ନିଜେ ସବୁ ଜାଣିକି ତତେ କହୁଛି ରାମ ରାଜା ହବ, ତୁ ଖୁସିରେ ରହିଛୁ।
ତାକୁ କୋଳ କରିକି କଥା କହୁଛନ୍ତି ମନ୍ଥରା କହି ଶୁଣ। ରାଜନଙ୍କ ମନ ହାରି ହୋଇଥିଲୁ, ଆରେ ଯାଉଛି ତୋ ବଡ଼
ସିଏ ପରା ରାମଙ୍କ ମାଙ୍କୁ ନ ପଚାରି ସିଏ ପାଟରାଣୀ ହେବ। ହେଲେ ତୋ ବଡ଼ ବଡ଼ ସବୁ ସରିଯିବ। ତୁ ଖୁସିରେ ରହୁଛୁ, ଏ ଖୁସି ସବୁଦିନ ପାଇଁ ତୋ ରହିବନି।
ମନ୍ଥରା,
ମୁଁ ପରା ତୋରି ଖୁସିରେ ଦୁଃଖରେ ମତେ ପରା ପଠେଇଥିଲେ ତ ମତେ ହଜାରେ ଦାସୀ ଦେଲେ। ହେଲେ ମୁଁ ଏବେ କଣ କହୁଛି ଶୁଣେନି।
କୁହ ମନ୍ଥରା, କୁହ।
ଥରେ ଛାର ଅଟେ ପ୍ରଭୁ ମୋର କାମକୁ ଜିନି ସୁନ୍ଦର। ଆରେ ଯାହାର ବାଟୁଳି ମତ ଘାତୁ ବଳି, ଆଜି ପାରେ ତିନି ପୁର ପୁତ୍ରେ କର ନୃପତି।
ହେଇଛି ରାଣୀମା, ମୁଁ ପରା ଘରୁ ଜନ୍ମ ହେବା ପରେ ତା କପାଳକୁ ଲକ୍ଷ୍ୟ କରିଥାଏ, ବିଧାତା ତା କପାଳରେ ଲେଖି ଦେଇଥାଏ ଭରତ ଅଯୋଧ୍ୟାରେ ହେବ ରାଜା।
ମନ୍ଥରା,
ମୋ ମନେ ମନେ ଭାବୁଛି ଭରତର କୋଉ ଗୁଣ ଊଣା କହିଲୁ? ଆରେ ଯୋଦ୍ଧା ମଧ୍ୟରେ ସେ ହଉଛି ସବୁଠାରୁ ବଡ ଯୋଦ୍ଧା, ଯାହାର ବାଟୁଳି ଏ ତ୍ରିଭୁବନରେ କେହି ନାହିଁ।